ଭୁଷୁଡ଼ିଲା ପୋଲ। କେନ୍ଦ୍ରାପଡ଼ା କଜଳାଠାରେ ଭୁଷୁଡ଼ିଲା ନିର୍ମାଣାଧୀନ ପୋଲର ସ୍ଲାବ୍। ଗୋବରୀ ନଦୀ ଉପରେ ପୋଲ ନିର୍ମାଣ ହେଉଥିବା ବେଳେ ଭୁଷୁଡ଼ି ପଡ଼ିଛି। ବ୍ରିଜ୍ର 36 ମିଟରର ଏକ ସ୍ଲାବ୍ ଭୁଷୁଡ଼ିଛି ଏବଂ ତିନି ମୁହାଣୀଠାରୁ ବସ୍ଷ୍ଟାଣ୍ଡ ବାଇପାସ୍ ପର୍ଯ୍ୟନ୍ତ ପୋଲ ନିର୍ମାଣ ଚାଲିଥିଲା। ତେବେ କେମିତି ଓ କେଉଁ ପରିସ୍ଥିତିରେ ସ୍ଲାବ୍ ଭୁଷୁଡ଼ିଲା, କାରଣ ଜଣାପଡ଼ିନି। ପୋଲ ଭୁଷୁଡ଼ିଛି। କେନ୍ଦ୍ରାପଡ଼ା କଜଳାଠାରେ ନିର୍ମାଣାଧୀନ ପୋଲର ସ୍ଲାବ୍ ଭୁଷୁଡ଼ି ପଡ଼ିଛି। ଗୋବରୀ ନଦୀ ଉପରେ ପୋଲ ନିର୍ମାଣ ହେଉଥିବା ବେଳେ ଭୁଷୁଡ଼ି ପଡ଼ିଛି। ବ୍ରିଜ୍ର 36 ମିଟରର ଏକ ସ୍ଲାବ୍ ଭୁଷୁଡ଼ିଛି। ତିନିମୁହାଣୀଠାରୁ ବସ୍ଷ୍ଟାଣ୍ଡ ବାଇପାସ୍ ପର୍ଯ୍ୟନ୍ତ ପୋଲ ନିର୍ମାଣ ଚାଲିଥିଲା। କେମିତି ଓ କେଉଁ ପରିସ୍ଥିତିରେ ସ୍ଲାବ୍ ଭୁଷୁଡ଼ିଲା, ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। 36 ମିଟର ସ୍ଲାବ୍ ଭୁଷୁଡ଼ି ପଡ଼ିଛି ବ୍ରିଜ୍ର ଏବଂ କେନ୍ଦ୍ରାପଡ଼ା କଜଳାଠାରେ ଇଏ ଦୁର୍ଘଟଣା ଘଟିଛି, ଅଘଟଣ ଘଟିଛି ଆମେ କହିପାରିବା। ଯେଉଁଭଳି ଭାବରେ ଫର୍ଷ୍ଟ ଭିଜୁଆଲ ବି ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି, ନିର୍ମାଣାଧୀନ ଇଏ ପୋଲ ରହିଥିଲା, କାମ ଚାଲୁଥିଲା ଏବଂ ନିର୍ମାଣାଧୀନ ଅବସ୍ଥାରେ ରହିଥିବା ବେଳେ ଇଏ ପୋଲ ଭୁଷୁଡ଼ିଛି। ତେବେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଇଏ ପୋଲଟି ଭୁଷୁଡ଼ିଲା, 36 ମିଟର ସ୍ଲାବ୍ ଭୁଷୁଡ଼ିଛି ନିର୍ମାଣାଧୀନ ଅବସ୍ଥାରେ, ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେତେ ସୁରକ୍ଷିତ ପ୍ରକୃତରେ ଇଏ ପୋଲ, ତାକୁ ନେଇ ବି ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, ଇଏ ନିର୍ମାଣାଧୀନ ପୋଲ କଜଳାଠାରେ 36 ମିଟର ସ୍ଲାବ ଭୁଷୁଡ଼ି ପଡ଼ିଛି, ପୁରା ସ୍ଥିତି ବର୍ତ୍ତମାନ କ'ଣ ରହୁଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଯୋଉ ପୋଲ ନିର୍ମାଣ ହଉଥିଲା, ଆର ବ୍ୟାକଗ୍ରାଉଣ୍ଡ ହଉଛି ଯେ କେନ୍ଦ୍ରାପଡା ସହରରେ ଯେହେତୁ ଜାମ ହଉଛି, ତେଣୁ ସରକାର କେନ୍ଦ୍ରାପଡା ଯେହେତୁ ଜାମ ହଉଛି, ତେଣୁ ସରକାର କେନ୍ଦ୍ରାପଡା ତିନିମୁହାଣୀ ଠାରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବାଇପାସ ରୋଡ ନିର୍ମାଣ କରୁଥିଲେ ଏବଂ ଏଇ ବାଇପାସ ରୋଡରେ 12 କୋଟି ବଜେଟରେ ଏକ ପୋଲ ରହିଛି, ପାଖାପାଖି 300 ମିଟରର ପୋଲ। ଗୋଟିଏ ସ୍ଲାବରୁ ଆଉ ଗୋଟିଏ ସ୍ଲାବ ପର୍ଯ୍ୟନ୍ତ ଦୂରତା ରହୁଛି 36 ମିଟର। ଏଇ 36 ମିଟରର ସ୍ଲାବ ପଡିଯାଇଛି। ଗତକାଲି ସ୍ଲାବକୁ ବସାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 14 ଘଣ୍ଟା, 14 ଘଣ୍ଟା ଭିତରେ ତାହା ଭୁଶୁଡ଼ି ପଡ଼ିଲା। ଯାହା ଜଣାପଡୁଛି, ନିମ୍ନମାନର କାର୍ଯ୍ୟ ଥିବ, ନହେଲେ ଟେକ୍ନିକାଲି ଭୁଲ ଥିବ କିମ୍ବା ବିଭାଗୀୟ ତଦାରଖ ନଥିବ। ଏ ସମ୍ପର୍କରେ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ଆପଣ କଣ ଦେଖିଲେ ଏଇ ଯୋଉ ପୋଲ ଖସି ପଡ଼ିଲା ସହର ଭିତରେ?
ଆମେ ତ ଦେଖିଲୁ କାଲି ଏ ଯୋଉ ସ୍ଲାବଟି, 36 ମିଟର ସ୍ଲାବଟି କାଲି ଇରେକ୍ସନ ହଉଥିଲା ଏବଂ ଆଜି ସକାଳୁ ଦେଖିଲା ବେଳକୁ ଇଏ ଗଳି ପଡ଼ିକି 5 ଖଣ୍ଡ ହେଇଛି ଏବଂ
କଣ ଭୁଲ ଥିବ ଦେଖୁଛନ୍ତି?
ଭୁଲ ତ ଆମେ ସାଧାରଣ ଭାବରେ ମାନେ ବାହାର କରିବାଟା ତ୍ରୁଟି ହବ। ଭୁଲ ତ ଆମେ ଏଇଆ ଜାଣୁଛୁ ଯେ ଆ ଦେହର ଟେକ୍ନିକାଲି ମିଷ୍ଟେକ୍ କିଛି ରହିଛି, ସମଥିଙ୍ଗ is there.
Technically ଲୋକ ଯୋଉମାନେ ଅଛନ୍ତି, ଜେଇ, ଏସଡିଓ, ଏମାନେ ଦେଖୁଥିବେ ନା?
ନା, ଜେଇ, ଏସଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ କିମ୍ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ କି ଏସଇ ହୁଅନ୍ତୁ, ଏମାନଙ୍କର ଦାୟିତ୍ୱ ସେମାନେ ଟେକ୍ନିକାଲ ପାର୍ଟକୁ ଦେଖିବା କଥା। ଯେହେତୁ ସେମାନେ, ମୁଁ ତ ଭାବୁଛି ସେମାନେ ଠିକ ଭାବରେ ପ୍ରପର ସୁପରଭିଜନକୁ ଯାଇନାହାନ୍ତି, ଯାହାଦ୍ୱାରା ଆଜି ଏ ଅଘଟଣ ଘଟିଛି। ଏବଂ ଏ ଅଘଟଣ ଯୋଉ ଘଟିଲା, ମାନେ କହିବାକୁ ଗଲେ ଘରେ ନ ପଶୁଣୁ ଚାଳ ବାଜିବା ଭଳି ଘଟଣା। ଆଉ ମାନେ ଲୋକମାନେ
ମାନେ କାମ କରୁଥିଲେ, କାହାର କିଛି ସମସ୍ୟା
ନାଇଁ? ବର୍ତ୍ତମାନ ସୁଦ୍ଧା ତ କିଛି ଲେବର ମାନଙ୍କର ସମସ୍ୟା କିଛି କୋଉମାନେ ଆହତ ହୋଇଥିବାର ସୂଚନା ନାହିଁ, କିନ୍ତୁ ଭଗବାନଙ୍କ ଦୟାରୁ ତ ସମସ୍ତେ ସେଫ୍ ରହିଛନ୍ତି। କିନ୍ତୁ
ଆପଣ ସ୍ଥାନୀୟ ଲୋକ, ଆପଣ ଦାବି ରଖୁଛନ୍ତି କଣ ତଦନ୍ତର?
ଆପଣ ଦେଖନ୍ତୁ, ଇଏ ତ ମୁଁ ଭାବୁଛି ଦ୍ୱିତୀୟ କୋଣାର୍କ ନିର୍ମାଣ ହବାର ଥିଲେ ସେ ହେଇସାରନ୍ତାନି। ଇଏ ଯୋଉ ବିଳମ୍ବିତ କାର୍ଯ୍ୟ ହେଉଛି ଏବଂ ନିର୍ମାଣ କାର୍ଯ୍ୟ ହେଉଛି, ଧସା ବାରିଲେ ଇଏ କଂକ୍ରିଟ ତିଆରି ହେଇଛି। ଆମେ ଆଗରୁ ମଧ୍ୟ ବିଧାୟକ ଆସିଥିଲେ, ତାଙ୍କୁ ଅଭିଯୋଗ କରିଥିଲୁ, କିନ୍ତୁ ବିଧାୟକ ୟା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ଯାହାଫଳରେ କି ଏଭଳିଆ ଘଟଣା ହେଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯୋଉ ପୋଲ ଯୋଉଭଳି ଭାବରେ ଭୁଶୁଡ଼ିକିରି ପଡ଼ିଛି ଏବଂ ଗୋଟେ ବଡ଼ କଥା ହଉଛି, କାମ ଚାଲିଥିଲା, ଲେବର ମାନେ ଥିଲେ, କିନ୍ତୁ ଏଇ 36 ମିଟର ଯୋଉଟା ଭାଙ୍ଗି ପଡ଼ିଲା, ସେଇ ଭଙ୍ଗା ତଳେ କେହି ନଥିଲେ। ଯଦି ସେମାନଙ୍କ ଭିତରୁ କିଏ ଜଣେ ବି ଥାଆନ୍ତେ, ତାହେଲେ ଏବେ ଅସୁବିଧା ସୃଷ୍ଟି ହେଇଥାନ୍ତା। ନିଶ୍ଚିତ ଭାବରେ କହିପାରିବା, ଏଇ ଯୋଉ ପୋଲ ନିର୍ମାଣରେ ଯୋଉ ତ୍ରୁଟି ରହିଛି, ବର୍ତ୍ତମାନ ତଦନ୍ତ ତ ନିଶ୍ଚିତ ଭାବରେ କରାଯିବ। ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ଆପଣମାନେ ସବୁ ଏଠାରେ ଅଛନ୍ତି, କଣ ପୋଲର ପରିସ୍ଥିତି ଦେଖିଲେ?
ଆଜ୍ଞା, ପୋଲର ତ ପରିସ୍ଥିତି ବଡ଼ ଶୋଚନୀୟ ଅବସ୍ଥାରେ ଏବେ 5 ଗଡ଼ ହେଇକିରି ଅଛି। ରଖିବାର 14 ଘଣ୍ଟା ଭିତରେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ବଳଦେବଜୀଙ୍କ କୃପାରୁ।
ବିଲକୁଲ, ଇଏ ପୋଲକୁ ନେଇ ବର୍ତ୍ତମାନ ଅନେକ ଦାବି ରହୁଛି ସ୍ଥାନୀୟ ଲୋକଙ୍କର ଏବଂ ଯେଭଳି ଭାବରେ ନିର୍ମାଣାଧୀନ ଅବସ୍ଥାରେ ପୋଲଟି ଭୁଷୁଡ଼ି ପଡ଼ିଛି, 36 ମିଟର ସ୍ଲାବ, ୟାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ ଏ ସମ୍ପର୍କରେ।